ବ୍ରହ୍ମପୁର ଦୀପିକା ଏବେ ନ୍ୟାୟ ଅପେକ୍ଷାରେ ବସିଛନ୍ତି। ଦେଶୀ ବେହେରା ସାହିରେ ଥିବା ଶାଶୁଘର ସାମ୍ନାରେ 32 ଦିନ ହେଲା ସେ ଧାରଣାରେ ବସିଛନ୍ତି। ଦୀପିକା ଓ ଦିନେଶଙ୍କ ମଧ୍ୟରେ ମାମଲା କୋର୍ଟରେ ଥିବାବେଳେ ଦୀପିକା ଧାରଣାସ୍ଥଳରେ ଦିନେଶଙ୍କ ଘର ଆଗରେ ଗଣେଶ ପୂଜା ମଧ୍ୟ ପାଳିଥିବାର ଦେଖିବାକୁ ମିଳିଛି। ସେଇଠି ସେ 108 ଦୀପ ଜାଳିଛନ୍ତି। ସେପଟେ ଦିନେଶଙ୍କ ପରିବାର ଲୋକେ ଗତକାଲି ଘରୁ ବାହାରକୁ ଚାଲିଯାଇଛନ୍ତି। ଘର ସାମ୍ନାରେ ତାଲା ଝୁଲିଛି। ଦୀପିକା ଦାବି କରିଆସୁଛନ୍ତି ଯେ ତାଙ୍କୁ ସ୍ତ୍ରୀର ମାନ୍ୟତା ମିଳୁ ଓ ତାଙ୍କ ପୁଅକୁ ପରିଚୟ ମିଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଅଛନ୍ତି ଆଲୋକ ସାହୁ। ଆଲୋକ, ଦୀପିକା ଧାରଣାରେ ବସିଛନ୍ତି, 30 ଦିନରୁ ଉର୍ଦ୍ଧ୍ୱ ସମୟ ଧରିଲାଣି ସେ ଧାରଣାରେ ରହିଛନ୍ତି ଏବଂ ନ୍ୟାୟ ଅପେକ୍ଷାରେ ବସିଛନ୍ତି। ସେପଟେ ଦେଖିବା ତ ଶାଶୁଘରେ ତାଲା ଝୁଲିଛି। ବର୍ତ୍ତମାନ କୋର୍ଟରେ ତାଙ୍କ ମାମଲା ରହିଛି ଏବଂ ଶାଶୁଘର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁନାହିଁ, ତାଲା ଝୁଲିଛି। କ'ଣ ରହିଛି ଅଧିକ ସୂଚନା ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯଦି ଆମେ କହିବା ଦୀପିକା ଦେଶୀ ବେହେରା ସାହିରେ ଯେଉଁ ଦିନେଶ ଯିଏ ରହିଛନ୍ତି, ଦିନେଶଙ୍କ ଘର ସମ୍ମୁଖରେ ଦୀର୍ଘ 32 ଦିନ ଧରି ଏଠାରେ ଧାରଣାରେ ବସିଛନ୍ତି। ଲଗାତାର ଭାବେ ସେ 24 ଘଣ୍ଟା ଧରି ଧାରଣାରେ ବସିଥିଲେ। ଆରି ପୂର୍ବରୁ ଯଦି ଆମେ କହିବା, ଦେଖନ୍ତୁ, ଆରି ପୂର୍ବରୁ ସେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାକି ଗତ ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ଅଞ୍ଚଳବାସୀ ମଧ୍ୟ ବିରୋଧ କରିଥିଲେ, ତାହାକୁ ମଧ୍ୟ ସେ ସମ୍ମୁଖୀନ କରିଥିଲେ। ତଥାପି ମଧ୍ୟ ସେ ଦିନେଶଙ୍କ ଘର ବାରଣ୍ଡାରେ ବସିଛନ୍ତି। ଆମ ପାଖରେ ଯାହାକି ଯଦି ଆମେ କହିବା ଯେଉଁ ଗଣେଶ ପୂଜା ରହିଥିଲା, ସେଇ ଗଣେଶ ପୂଜାରେ ମଧ୍ୟ ସେ ଗଣେଶ ପୂଜା ଏଠାରେ କରିଛନ୍ତି। ଏଇ ଅନ୍ୟପଟେ ଯଦି କହିବା, ଗତକାଲି ମଧ୍ୟ 108 ଦୀପ ଏଠାରେ ଜାଳିଛନ୍ତି। କାରଣ ଦେଖନ୍ତୁ, ଦୀପ ଜଳିବାର ଏହାର କାରଣ ହେଉଛି ତାଙ୍କୁ ଶୀଘ୍ର କିଭଳି ଭାବେ ତାଙ୍କର ଯେଉଁ ପୁଅ ରହିଛି, ପୁଅର ମାନ୍ୟତା କିଭଳି ମିଳିବ ଆଉ ତାଙ୍କୁ ସ୍ୱାମୀର ପରିଚୟ କିଭଳି ଭାବେ ମିଳିବ, ଏହାକୁ ଆଖି ଆଗରେ ରଖି 108 ଦୀପ ମଧ୍ୟ ଜାଳିଛନ୍ତି। ଆଉ ଗୋଟିଏ କଥା ଯଦି କହିବା, ଦେଖନ୍ତୁ, ଏହାପରେ ଯେତେବେଳେ ଗଣେଶ ପୂଜା ହେଇଥିଲା, ଗଣେଶ ପୂଜା ପରେ ଦୀପ ମଧ୍ୟ ଏଠାରେ ଲାଗିଥିଲା। ତାପରେ ତାଙ୍କର ଯେଉଁ ଦିନେଶଙ୍କ ପରିବାର ଯେଉଁ ଘରେ ରହୁଥିଲେ, ଏଇ ଘରେ ଦିନେଶଙ୍କ ଜେଜେବାପା, ଜେଜେମା, ତା ସହିତ ଦିନେଶଙ୍କ ବାପା ମା ସମସ୍ତେ ଏହି ଘର ଛାଡ଼ି ସେମାନେ ବାହାରକୁ ଚାଲି ଯାଇଛନ୍ତି। ଅନ୍ୟପଟେ ଦେଖୁଥିବେ, ଏଇ ଯେଉଁ ଘର ବାହାରେ ତାଲା ମଧ୍ୟ ଝୁଲୁଛି। ଅନ୍ୟପଟେ ଦୀପିକା ଯେ ପୂର୍ବରୁ ଯେଉଁଠାରେ ଧାରଣାରେ ବସିଥିଲେ, ବର୍ତ୍ତମାନ ମଧ୍ୟ ସେଠାରେ ହିଁ ଧାରଣାରେ ବସିଛନ୍ତି। ଗତକାଲି ଠାରୁ ତାଙ୍କର ଯେଉଁ ପରିବାର ଲୋକ ଯିବା ପରେ ଘରକୁ କେହି ମଧ୍ୟ ଆସିନାହାନ୍ତି। ଆମ ସହିତ ଅଛନ୍ତି ଦୀପିକା, ପଚାରିବା। ଦେଖନ୍ତୁ, କ'ଣ କହିବେ, ଏତେ ଦିନ ଧରି ଧାରଣାରେ ବସିଛନ୍ତି। ଆରି ପୂର୍ବରୁ ଘର ଦିନେଶଙ୍କ ପରିବାର ଲୋକ ସମସ୍ତେ ରହିଥିଲେ, କିନ୍ତୁ ବର୍ତ୍ତମାନ ଗତକାଲି ସମସ୍ତେ ଘରୁ ଚାଲି ଯାଇଛନ୍ତି, ତାଲା ପକାଇଛନ୍ତି। ଆ ଭିତରେ କିଏ ଆସିଥିଲେ ନା କ'ଣ ରହିଛି?
ଦେଖନ୍ତୁ, କାଲି ତ ତାଲା ପକେଇକି ସମସ୍ତେ, ଯେହେତୁ ମୋର ଶାଶୁ ଫାଷ୍ଟରେ ଗଲେ, ମୋର ଦିଅର ସହିତ ସ୍କୁଟିରେ ଯାଇଥିଲେ। ନେକ୍ସଟ ଶ୍ୱଶୁର ଆଉ ଜେଜେ ଶ୍ୱଶୁର, ଜେଜେ ଶାଶୁ ମିଶିକି ଗୋଟେ ଅଟୋରେ ଲଗେଜ ଧରିକି ଯାଇଥିଲେ। ଦେନ୍ ମୋର ଦିଅର ଗୋଟେ କୁକୁର ଅଛି ଆମର, ଯେଉଁ ସେ କୁକୁରଟା ଧରିକି ସ୍କୁଟିରେ ଯାଇଥିଲେ। ନେକ୍ସଟ ଦିନେଶର ଯେଉଁ ବାପା ଅଛନ୍ତି, ତାଙ୍କେ ଘରଟା ଯାଉ ପୁରା ତାଲା ପକେଇକି ତାଙ୍କ ଗୋଟେ ସାଙ୍ଗ ଥିଲେ, ତାଙ୍କ ସାଙ୍ଗର ଲୁନାରେ ବସିକି ତାଙ୍କେ ଚାଲି ଯାଇଥିଲେ। ନେକ୍ସଟ ଆଜି ମର୍ଣ୍ଣିଂ ମୁଁ ଯେହେତୁ ଗାଧୋଇବାକୁ ଯାଇଥିଲି ଶୌଚାଳୟ, ତ ସେଇ ଟାଇମ୍ରେ ମୋର ଗୋଟେ ଛୁଆ ଥିଲା, ଷ୍ଟାଫ୍ ବସେଇକି ଯାଇଥିଲି। ଯେହେତୁ ପୂଜା ସାମାନ ଅଛି, ଏସବୁ ଅଛି, ମାଙ୍କଡ଼ ଫାଙ୍କଡ଼ ସବୁ ଆସୁଛନ୍ତି, ଯେହେତୁ ଦେଖିବାକୁ କହିଥିଲି, ସେଇ ଟାଇମ୍ରେ ସିଏ ଆସିକି ତାଲା ଖୋଲିକି, ଦିଅର ଆସିଥିଲେ, ତାଲା ଖୋଲିକି ଚାରିଟା ବ୍ୟାଗ୍ ମାନେ ଲଗେଜ ଧରିକି ତାଙ୍କେ ବି ଯାଇଥିଲେ। ଏବେ ମୁଁ ଟିକେ ହେଲା ଦେଖୁଥିଲି, ପାଖରେ ଯିବା ଆସିବା ଚଲେଇଛନ୍ତି। ଯେହେତୁ ମୋତେ ଲାଗୁଛି କି ଏଠି ଅଛନ୍ତି ଜାଣି ଶୁଣିକି ଏଠି ମାନେ ଷଡ଼ଯନ୍ତ୍ର କରିକି ବୋଧେ ମୁଁ ଏଠୁ ହଟିଯିବି ବୋଲିକି କିଛି ପ୍ଲାନିଂ ଚଲେଇଛନ୍ତି, କେମିତି ମାନେ ଦୀପିକା ଏଠୁ ମାନେ ହରାସ କରିଦେବୁ। ଯେମିତିକି କୋର୍ଟର ଯେଉଁ ମାନ୍ୟବର କୋର୍ଟ ଯେଉଁ ଥିଲା, ସେଇଠି ଡେଟ୍ ଗୋଟେ ବଦଳେଇ ଦେଇଛନ୍ତି। ଆଡ଼ଭୋକେଟ୍ ଚେଞ୍ଜ କଲା ପରେ ଡେଟ୍ ଚେଞ୍ଜ ହେଇଗଲା, ଡେଟ୍ ଆଉ ଗୋଟେ ଡେଟ୍କୁ ଘୁଞ୍ଚି ଯାଇଛି। ସବୁ ଏଇ ଟାଇପ୍ର ଷଡ଼ଯନ୍ତ୍ର ତାକି କରୁଛନ୍ତି। ଦିନେ ନା ଦିନେ ତ ଆପଣ ଜାଣିଥିବେ କି ସତ୍ୟର ତ ଜୟ ହେବ ହିଁ ହେବ ନିଶ୍ଚିତ। ଆଜି ନଥିଲେ କାଲିକି। ଯେତେ ବି ଆପଣ କଷ୍ଟ ଦିଅନ୍ତୁ, ଯାହା ବି ଦିଅନ୍ତୁ, ମୁଁ ତ ଯେହେତୁ ଗଣେଶ ମହାପ୍ରଭୁଙ୍କୁ ପୂଜା କରିଛି, ଲେଟ୍ ହେବ ପଛେ ସେମିତି ହିଁ ଜଗି ରହିଛି ଯେତେ ପର୍ଯ୍ୟନ୍ତ ମୋତେ ମୋ ପୁଅକୁ ଗୋଟେ ଫାଦର ଷ୍ଟାଟସ୍ ମିଳିନି। ମୁଁ ଏଇଠି ପ୍ରମିଳା ମା, ଦୀପକ ପଟ୍ଟନାୟକ ସାର୍, ମାନସ ଚାନ୍ଦ, ହାଇକୋର୍ଟର ସମସ୍ତଙ୍କ ଉପରେ ମୋତେ ଭରସା ଅଛି, ଆଜି ନଥିଲେ କାଲିକି ମୋତେ ନିଶ୍ଚିତ ନ୍ୟାୟ ମିଳିବ ବୋଲିକି।
108 ଦୀପ ମଧ୍ୟ ଜାଳିଥିଲେ। କ'ଣ କହିବେ? ଦେଖନ୍ତୁ, ଆରି ଭିତରେ ତ ପରିବାର ଲୋକ ଘରୁ ଚାଲି ଯାଇଛନ୍ତି, ସେମାନେ ଆଉ କେହି ବି ଘର ଭିତରକୁ ପ୍ରବେଶ କରୁନାହାନ୍ତି। 108 ଦୀପ ମଧ୍ୟ ଜାଳିଥିଲେ, କ'ଣ?
108 ତ ଜାଳିଥିଲି ଦୀପ କି ତାଙ୍କର ମଙ୍ଗଳ କରନ୍ତୁ, ଦିନେଶର ପରିବାରକୁ, ଦିନେଶକୁ ଯେହେତୁ ମାନେ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁ ଅବଷ୍ଟାକଲ୍ ମୋ ଲାଇଫ୍ରେ ଅଛି, ଯେଉଁ ଡାର୍କନେସ୍ ଅଛି, କେମିତି ଲାଇଟନିଂ ହେବ ବୋଲିକି ମୁଁ ଦୀପ ଯାକ 108 ଜାଳିଥିଲି। ଆଉ ଗୋଟେ ମାନସିକ କରିଛି କି ଯଦି ଆମେ ତିନି ଜଣ ମାନେ ଆଗାମୀ ଦିନରେ ଯଦି ମିଶି ଯାଉଛୁ, ମୋତେ ଗୋଟେ ସ୍ତ୍ରୀର ଅଧିକାର, ଗୋଟେ ପିଲାକୁ, ମୋ ଯେଉଁ ଛୁଆ ଅଛି ତାର ବାପାର ପରିଚୟ ଯଦି ମିଳିଯିବ, ମୁଁ 1008 ମାନେ ଆର ବର୍ଷକୁ ମହାପ୍ରଭୁ ପାଖରେ ପୂଜା କରିବି ବୋଲିକି, ଦୀପ ଜାଳି ହେଲେକି ଗୋଟେ ୱିଶ୍ କରିଛି।
ମ୍ୟାଡ଼ାମ୍, ଦୀର୍ଘ 32 ଦିନ ହେଇଗଲାଣି, ଆର ଭିତରେ ଅନେକ ବାଧା ବିଘ୍ନ ମଧ୍ୟ ଆପଣଙ୍କୁ ସହିବାକୁ ପଡ଼ିଥିଲା। ଅନେକ କିଛି ଲୋକ ଆସି ମଧ୍ୟ ବିରୋଧ ମଧ୍ୟ କରିଥିଲେ, ତଥାପି ମଧ୍ୟ ବସିଛନ୍ତି। ଆଉ ଗୋଟିଏ ପଟେ କୋର୍ଟରେ ମାମଲା ରହିଛି, କ'ଣ କହିବେ?
ଆଜ୍ଞା, କୋର୍ଟର କଥା ତ କୋର୍ଟରେ ଅଛି, ମନା ନାହିଁ। ବଟ୍ ଯେହେତୁ ଆପଣ ଦେଖନ୍ତୁ, ଯେହେତୁ ସିଏ ଗୋଟେ ରଙ୍ଗ ୱେରେ ଗଲେ, ସିଏ ଗୋଟେ ଗୌଡ଼ ଝିଅକୁ, ତାଙ୍କ ଫ୍ୟାମିଲି ଜାଣିଥିଲେ କି ମୋର ଗୋଟେ ଛୁଆ ଅଛି, ଡିଏନ୍ଏ ପଜିଟିଭ୍ ବାହାରିଛି। ଯେହେତୁ ପଜିଟିଭ୍ ବାହାରିଲା, ତା ଆଗରୁ ତାଙ୍କେ ଏଇ ଷଡ଼ଯନ୍ତ୍ର ଚଲେଇ ନଥିଲେ। ଡିଏନ୍ଏ ପଜିଟିଭ୍ ଆସିଲା ପରେ ସେ ଝିଅଟାକୁ ଫିକ୍ସ କରିଥିଲେ, ଗୌଡ଼ ଘର ଝିଅଟାକୁ। କାହିଁକି ତାଙ୍କ କେସ୍ରେ ଝିଅ ତ ଅଛନ୍ତି ନା, ତାଙ୍କ କେସ୍ରେ ବି ଝିଅକୁ ବାହା କରିପାରିଥାନ୍ତେ। ଗୋଟେ ଷଡ଼ଯନ୍ତ୍ର ଚଲେଇଥିଲେ, ବାହାଘର କରିଦେଇଲେ। ଏବେ ବି ମୋତେ ଡାଉଟ୍ ଅଛି କି ଦିଅରଟା ସିନା ଏଠି ଅଛି, ଆଉ ବାକି ସମସ୍ତେ କାହିଁ ମୁଁ ଦେଖିବାକୁ ପାଉନି। ତ ଆଙ୍କେ ସମସ୍ତେ କାଳେ କେଉଁଠି ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ ଝିଅଟାକୁ ବାହା କରିଦେବା କ'ଣ ଗୋଟେ ଯୋଜନା ଚଲେଇଛନ୍ତି କି? ସେଇଟାକୁ ମୁଁ କହୁଛି ଏସ୍ପିକୁ, ଆଇଏସ୍ସି ସାର୍ଙ୍କୁ, ଏ ଜିନିଷରେ ତଦନ୍ତ କରାଯାଉ।
ଆପଣ ଭାବୁଛନ୍ତି ଏତେ ବାଦ ବିବାଦ ହେଲା ପରେ, ଆପଣ ଧାରଣାରେ ଏଠି ବସିଲା ପରେ ଦିନେଶ ଅଲଗା ଜାଗାରେ ଯାଇକି ବାହା ହେଇଯିବେ, ଏ ଜିନିଷଟା କେବେ ସମ୍ଭବ ହେବ ବୋଲି ଆପଣ ଭାବୁଛନ୍ତି କି?
କୋର୍ଟର କଥା ତ କୋର୍ଟରେ ଥିଲା ଆଜ୍ଞା। ସିଏ କେମିତି ଗୋଟେ ସାହସ କଲେ କି ଗୌଡ଼ ଘର ଝିଅଟା ବାହା କରିବା ପାଇଁ? ସିଏ ବି ଗୋଟେ ମାନେ ମୁଁ ବି ତାଙ୍କ ପାଖ, ତାଙ୍କେ ମୋ ପାଖକୁ ଯେତେବେଳେ ଆସିଥିଲେ, ମୁଁ ତାଙ୍କର ପ୍ୟାରେଣ୍ଟସକୁ, ସେ ଝିଅଟାକୁ ବି ବୁଝେଇଥିଲି, because ଉଭୟ ପଥେ ଯଦି ବାହା ଏଇ ମଝିରେ ଯଦି ବାହାଘର କରିବ, ଅନ୍ the spot ଯଦି ଧରି ଆପଣଙ୍କୁ 10 ବର୍ଷ ଯେହେତୁ ଆପଣ ସଜା ହେଇପାରିବ, ସେଥିପାଇଁ ଭିତରେ ଆପଣ ପସନ୍ଦ ନାହିଁ। ଯେହେତୁ କୋର୍ଟ କେସ୍ ସରିଲା ପରେ ଆପଣ ଯଦି ବାହା ହେବା, ଦିନେଶ ଚାହୁଁଛନ୍ତି ଯଦି ଆପଣଙ୍କୁ ବାହା ହେବା ପାଇଁ, ଆଉ ନିଶ୍ଚିତ ଭାବରେ ଆପଣ ବାହା ହେବେ। କିନ୍ତୁ ମୋର ଗୋଟେ ଛୁଆଟି ଅଛି, ଯେଉଁଟାକି ମୁଁ ଅନମ୍ୟାରିଡ଼ ଅଛି। ଯଦି ମୁଁ ମ୍ୟାରିଡ଼ ହେଇଥାନ୍ତି, ଏତେ ଦୂର ଏ କଥା ଆସିନଥାନ୍ତା କି ଏ ପ୍ରୋବ୍ଲେମ୍ ମୁଁ ଫେସ୍ କରିନଥାନ୍ତି। ଯେହେତୁ ଅନମ୍ୟାରିଡ଼ ଅଛି, ମୋ ଷ୍ଟାଟସ୍ ସେକେଣ୍ଡ ହେଇଯିବ, ସେଥି ଯୋଗୁରୁ ମୋ ପିଲାକୁ ଅନ୍ୟାୟ ହେଇଯିବ। ସେଥି ଯୋଗୁରୁ ଗୋଟେ ବାପାର ପରିଚୟ ପାଇଁ ହିଁ ମୁଁ ଏଠୁ ଆସିଛି। ଯେତେ ପର୍ଯ୍ୟନ୍ତ ବାପାର ପରିଚୟ ମିଳିନି, ତାଙ୍କେ କୁଆଡ଼େ ଯାଉଛନ୍ତି ଯାଆନ୍ତୁ। ସମସ୍ତେ ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି କି ଏବେ ତ ସମସ୍ତେ ଜାଣିପାରିଲେ କି ମୁଁ ଦୀପିକା ଦିନେଶର ଗୋଟେ ୱାଇଫ୍ ହେବି। ଅନମ୍ୟାରିଡ଼ ହେଲେ ବି ମୁଁ ଗୋଟେ ତାଙ୍କର ୱାଇଫ୍ ହେବି। ଆଉ ଯେଉଁ ଛୁଆ ଅଛି ତାଙ୍କର ହିଁ ତ ଛୁଆଟା ଦିନେଶର ଛୁଆ, ଯେହେତୁ ତାଙ୍କର
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଦୀପିକା କହିବା କଥା, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ ସେଇ ପର୍ଯ୍ୟନ୍ତ ଏଠାରେ ବହି ରହିବେ। ଗୋଟିଏ କଥା ଦେଖନ୍ତୁ, ଯାହାକି ଦୀପିକା ଅଭିଯୋଗ କରିଛନ୍ତି ଦିନେଶଙ୍କ ବାହାଘର ଠିକ୍ ହେଇଥିଲା, ବାହାଘର ହୋଇଥାନ୍ତା। କିନ୍ତୁ ଯଦି ଆମେ କହିବା, ଦିନେଶଙ୍କ ପରିବାର ଲୋକ କହିଛନ୍ତି ଦିନେଶର ବାହାଘର କିଛି ଠିକ୍ ହେଇନଥିଲା, ଯେଉଁ ପର୍ଯ୍ୟନ୍ତ କୋର୍ଟରେ ମାମଲା ରହିଛି ବାହାଘର ମଧ୍ୟ ହୋଇପାରିବ ନାହିଁ। ଅନ୍ୟପଟେ ଯଦି ଦେଖିବା, ଦିନେଶଙ୍କ ପରିବାର ଯେଉଁମାନେ ରହିଛନ୍ତି, ଆଉ ଘରେ ଏବେ ବର୍ତ୍ତମାନ କେହି ବି ନାହାନ୍ତି, ବାହାରେ ତାଲା ଝୁଲୁଛି।
ତେବେ ଘର ବାହାରେ ତାଲା ଝୁଲୁଛି, ଶାଶୁଘର ବାହାରେ ତାଲା ଝୁଲୁଛି, ତଥାପି ଧାରଣାସ୍ଥଳରେ ବସିଛନ୍ତି ଦୀପିକା ଏବଂ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ବ୍ରହ୍ମପୁର ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।